ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଧଉଳି ଗଣନାଟ୍ୟ ଆମର ପଡ଼ିଛି ଆମର ଦେଓଗାଁ କେଶୁରାପାଳର ବାଲିପାଳ ଗ୍ରାମରେ। ସେଇଠି ଗତ କାଲି ଆମର 14 ତାରିଖ ଥିଲା, ବର୍ଷା ଯୋଗୁଁ ନାଚ ବନ୍ଦ ଥିଲା। ଆଜି 15 ତାରିଖ ଆଉ ରଜ ମଉଜ ସେ ଗାଁରେ ବହୁତ ସାଜସଜ୍ଜା ମଧ୍ୟରେ ଲୋକମାନେ ବହୁତ ଉଲ୍ଲାସ ଉଦ୍ଦୀପନା ମଧ୍ୟ ଦେଇ ରଜକୁ ରଜ ମଉଜ ପାଳନ କରୁଛନ୍ତି। ଆମର ଏଇ କେଶୁରାପାଳ ବାଲିପାଳ ଗ୍ରାମରେ ରଜ ମଉଜ ପାଇଁ ସ୍ୱତନ୍ତ୍ର ଗୋଟେ ଟେଣ୍ଟ ମରାଯାଇଛି ଏବଂ ରଜ ଦୋଳିମାନ ମଧ୍ୟ ପଡ଼ିଛି। ସେଠିକା ଗ୍ରାମର ସବୁ ପୁଅ ଝିଅ, ଛୋଟ ପିଲା, ବଡ଼ ପିଲା ଉଭୟ ସମସ୍ତେ ଆସି ରଜ ମଉଜ ବନାଉଛନ୍ତି। ମ୍ୟୁଜିକ୍ ମଧ୍ୟ ବାଜୁଛି। ଗତକାଲି ଖୁବ୍ 4ଟା ବେଳେ ଖୁବ୍ ଜୋରେ ବର୍ଷା ପବନ ଯୋଗୁଁ ଟେଣ୍ଟ କିଛି କିଛି ଭାଙ୍ଗି ଯାଇଥିଲା ଏବଂ ଯାହା ହଉ, ଆଜି ସକାଳୁ ସକାଳୁ ବହୁତ ଉଲ୍ଲାସ ଉଦ୍ଦୀପନା ସହିତ ଗ୍ରାମବାସୀର ସମସ୍ତ ଲୋକମାନେ ଆସି ରଜ ମଉଜ ଉପଭୋଗ କରୁଛନ୍ତି। ଏଇ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଦୋଳିରେ ବସି ରଜ ଦୋଳି ଖେଳୁଛନ୍ତି। ଟୋଟାଲି ଟେଣ୍ଟ ସହ ଏ ପଡ଼ିଆଟା ବହୁତ ସୁନ୍ଦର ଚିତ୍ତାକର୍ଷକ ହେଇଛି। ଏଇ ଦେଖନ୍ତୁ, ଏଠି ମଧ୍ୟ ବରଗଛ ଅଛି, ଲିମ୍ବ ଗଛ ଅଛି, ସେ ଓହଳରେ ମଧ୍ୟ ଦେଖାଯାଇଛି। ଏକାଥରକେ ଦେଖ, ଚାରି ଚାରି ଜଣ ପିଲା ମଧ୍ୟ ରଜ ଦୋଳି ଖେଳୁଛନ୍ତି। ପୁଅ ପିଲା ବହୁତ ଖୁସି ଆନନ୍ଦ ମଧ୍ୟରେ ରଜ ମଉଜ ପାଳନ କରୁଛନ୍ତି। ସେଥିରେ ମଧ୍ୟ କିଛି ଗୀତ ମଧ୍ୟ ବୋଲୁଛନ୍ତି। ଏଇ ଦେଖ, ଛୋଟ ଛୋଟ ପିଲା ଦୋଳି ମାନେ ପ୍ରାୟତଃ 50ରୁ 100 ମଧ୍ୟରେ ଦୋଳି ଲାଗିଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି। ବଡ଼ ଆକାରରେ ଟେଣ୍ଟ ହେଇଥିଲା କାଲି। ପ୍ରାକୃତିକ ଆମର ବର୍ତ୍ତମାନ ଧଉଳି ଗଣନାଟ୍ୟର ସିଙ୍ଗର ଏଇ ଲିଜା ଆଉ ତା ସ୍ୱାମୀ ବର୍ତ୍ତମାନ ଯାଇ ଏଇ ଦୋଳି ଖେଳୁଛନ୍ତି, ମଜା ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି। ଆଉ ଏଇ ସେ ଆମର ସିଙ୍ଗର ଯେ ଲିଜା, ଇଏ ଦୋଳିରେ ବସି ହଲୁଛନ୍ତି। ତାଙ୍କ ସ୍ୱାମୀ ଅର୍ଗାନ ହ୍ୟାଣ୍ଡ, ସେ ତାକୁ ଦୋଳି ମଜା ଉପଭୋଗ ମଧ୍ୟ କରୁଛନ୍ତି। ଆଉ ଅଲଗା ଏ ଗ୍ରାମର ବହୁତ ପୁଅ ପିଲା, ଝିଅ ପିଲାମାନେ ଆସି ଦେଖୁଛନ୍ତି ମଧ୍ୟ। ଏଇ ଯେଉଁ ରଜ ମଉଜ, ରଜ ଦୋଳି ଖେଳୁଛନ୍ତି, ସମସ୍ତଙ୍କୁ ଉପଭୋଗ କରୁଛନ୍ତି ସମସ୍ତଙ୍କ ଦୃଶ୍ୟ। ଦେଖନ୍ତୁ, ପୁରା ପଡ଼ିଆ ସାରା ମଧ୍ୟ ବିଭିନ୍ନ ଭେରାଇଟିର ଦୋଳି ବନ୍ଧାଯାଇଛି, ସବୁ ପ୍ରକାରର ଦୋଳି ବନ୍ଧାଯାଇଛି। ଏଇ ଏଠି ଦେଖନ୍ତୁ, ଇଏ ବି ଗୋଟେ ପ୍ରକାର ଦୋଳି। ଏଠାରେ କିଛି ପିଲା ରହି ହେଇ କରୁଛନ୍ତି। ଗଛରେ ମଧ୍ୟ ଓହଳ ବନ୍ଧା ହେଇଛି, ସେପଟରେ ଏଇ ଚର୍କି ଲାଗିଛି। ବହୁତ ଉଲ୍ଲାସ ଉଦ୍ଦୀପନା ମଧ୍ୟ ଦେଇ ରଜ ମଉଜ ପାଳନ କରୁଛନ୍ତି। ଆଜି ଦ୍ୱିତୀୟ ଦିନର ରଜ ବହୁତ ଖୁସି ଆନନ୍ଦ ମଧ୍ୟ ଦେଇ ଅତିବାହିତ ହେଉଛି। ମୁଁ ମଧ୍ୟ ଯାଇଥିଲି ଆମ ସେ ଯାତ୍ରା ପେଣ୍ଡାଲ ଆଡ଼େ, ବର୍ଷା ଯୋଗୁଁ ଗତକାଲି ବନ୍ଦ ଥିଲା। ଏଇ ଦେଖନ୍ତୁ, ଜଣେ ବୁଢ଼ା ମଉସା ତାଙ୍କ ନାତୁଣୀକୁ ଧରି ସେଠିକି ମଧ୍ୟ ଦୋଳିରେ ବସି ଟିକେ ଖୁସି ଅନୁଭବ କରୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ଇଏ ଗାଁ ଆମର ଦେଓଗାଁ କେଶୁରାପାଳ ବାଲିପାଳ ଗ୍ରାମର ଲୋକମାନଙ୍କର ଏଇ ସାଂସ୍କୃତିକ ଏଇ ରଜ ପର୍ବକୁ ସେମାନେ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ପାଳନ କରୁଛନ୍ତି। ଆମେ ଯାତ୍ରା ଅବଶ୍ୟ ରଜ କେବେ ହୁଏନି, ଏଥର ପ୍ରଥମ ଥର ପାଇଁ 3 ଦିନ ଗୋଟେ ଆମେ ରଜରେ ନାଚ ଏଇଠି ମଞ୍ଚସ୍ଥ କରିବୁ। ଦୈବ ଦୁର୍ଭାଗ୍ୟ ଯୋଗୁଁ ଗତକାଲି ବନ୍ଦ ଥିଲା, ଆଜି ହେଇପାରେ କହି ହେଉନି। ଖରା ତ ହେଉଛି, ଦରକାର ପଡ଼ିଲେ ବର୍ଷା ବି ସନ୍ଧ୍ୟାକୁ ହେଇପାରେ, କିଛି ଜଣାପଡ଼ୁନି। ଯାହା ହଉ, ଏଇ ସମୟ ମଧ୍ୟ ଦେଇ ମୁଁ ଆସିଥିଲି ଏଇ ଆମ ଯାତ୍ରା ପେଣ୍ଡାଲ ଆଡ଼େ। ମୁଁ ଏପଟରେ ପିଲାମାନେ ଯେଉଁ ରଜ ମଉଜ ବନାଉଛନ୍ତି, ତାଙ୍କ ସହିତ କିଛି ସମୟ କାଟେଇ ଏଇ ଗୀତରୁ କିଛି ଭିଜୁଆଲ୍ ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଆପଣମାନେ ଦେଖିବେ ନିଶ୍ଚୟ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ଯାତ୍ରା ହିରୋ ସୁଶୀଲ କୁମାର। ବହୁତ ଦିନ ଧରି ମୁଁ ଅପଲୋଡ଼ କରିପାରୁନଥିଲି, କାହିଁକିନା ଏଇ ଯାତ୍ରା ଟେନସନ୍ ଭିତରେ ଦେଇ ହେଇପାରିନଥିଲା। ତଥାପି ଆଶା କରୁଛି ମୁଁ ନିଶ୍ଚୟ ଭିଜୁଆଲ୍ ଭିଡ଼ିଓ କରି ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ଦେବି, ଆପଣମାନେ ଦେଖିବେ। ଆଉ ଆଜି ଏଇ ରଜର ଦ୍ୱିତୀୟ ରଜ, ରଜର ରଜ ମଉଜ ଆପଣମାନଙ୍କ ସାମ୍ନାରେ କିଛି ସମୟ ପାଇଁ ଭିଜୁଆଲ୍ ଦେଖାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲ୍ ଯାତ୍ରା ହିରୋ ସୁଶୀଲ କୁମାର ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିପିବେ,